VST 13କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। VST very similar test, ଆମେ 13 ନମ୍ବର ଭିଏସ୍ଟିକୁ ଆମେ ପହଞ୍ଚିଗଲୁଣି। ତେଣୁ ପ୍ରଥମ ପ୍ରଶ୍ନ ଦେଖିବା। 50ଟି ପ୍ରଶ୍ନ ମୁଁ କହିବି ଯେ 50ଟି ପ୍ରଶ୍ନରୁ କିଏ କେତେ ମାର୍କ ରଖିଲେ କମେଣ୍ଟ ମାଧ୍ୟମରେ ଜଣାଇବ। ଦେଖିବା, ପ୍ରଥମ ପ୍ରଶ୍ନ ଅଛି, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ ତାହାକୁ ଗଣତନ୍ତ୍ର କୁହାଯାଏ। ମାନେ ଗଣତନ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ ବୋଲି କିଏ କହିଥିଲେ? ଏଇଟା 100% ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଏ ଡେଫିନେସନଟା ପଡ଼ିବ। ତେଣୁ କ'ଣ ହେବ ଉତ୍ତର ନା ସିଲି କହିଥିଲେ। ଓକେ, ସିଲି। ଓକେ, ରାଜନୈତିକ ସିଲି। ନିମ୍ନଲିଖିତ ମଧ୍ୟରୁ କେଉଁଠି ଆଇନର ଶାସନ ସହ ସମ୍ପୃକ୍ତ ନୁହେଁ? କେଉଁଟା ଆଇନର ଶାସନ ସହିତ ସମ୍ପୃକ୍ତ ନୁହେଁ? ତେଣୁ ଏଇଟା ହେଉଛି ବଳ ପ୍ରୟୋଗ। ଆଇନର ଶାସନରେ କେବେ ବି ବଳ ପ୍ରୟୋଗ ହୁଏ ନାହିଁ। ଓକେ, ନେକ୍ସଟ ପ୍ରଶ୍ନ, ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଭାରତୀୟ ସମ୍ବିଧାନର କେଉଁ ଅଧ୍ୟାୟରେ ସ୍ଥାନିତ ହୋଇଛି? ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ନାଇଁ କି? ତ କ'ଣ ହେବ ଉତ୍ତର? ହେଉଛି ଚତୁର୍ଥ ଅଧ୍ୟାୟରେ। ଉତ୍ତର କ'ଣ? ଚତୁର୍ଥ ଅଧ୍ୟାୟରେ। ନେକ୍ସଟ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ, ଭାରତୀୟ ଜନତା ପାର୍ଟିର ମୂଳ ନାମ କୁହାଯାଉଥିବା ଜନସଂଘର ପ୍ରତିଷ୍ଠାତା କିଏ ଥିଲେ? ଜନସଂଘର ପ୍ରତିଷ୍ଠାତା ଥିଲେ କିଏ? ଶ୍ୟାମା ପ୍ରସାଦ ମୁଖାର୍ଜୀ। ଓକେ, ଶ୍ୟାମା ପ୍ରସାଦ ମୁଖାର୍ଜୀ। 1920 ମସିହା ଅକ୍ଟୋବର 17 ତାରିଖ ଦିନ କେଉଁଠି ଭାରତୀୟ କମ୍ୟୁନିଷ୍ଟ ଦଳ ଗଠିତ ହୋଇଥିଲା? ଉତ୍ତର ହେଉଛି ତାସ୍କେଣ୍ଟରେ ଗଠିତ ହୋଇଥିଲା। ଓକେ, ନେକ୍ସଟ ପ୍ରଶ୍ନ, Democracy, Globalization and the Problem of the State ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର ହେଉଛି ପିଟ୍ସବର୍ଗ ରଚନା କରିଥିଲେ। 7 ନମ୍ବର ପ୍ରଶ୍ନ, ଅବଶିଷ୍ଟ କ୍ଷମତାଭୁକ୍ତ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ ଅଧିକାର କାହାକୁ ଦିଆଯାଇଛି? ଉତ୍ତର ହେଉଛି ଏହାକୁ କିଏ ଆଇନ ପ୍ରଣୟନ କରିପାରିବ ନା ସଂସଦ ଆଇନ ପ୍ରଣୟନ କରିପାରିବ। ସଂସଦ ମାନେ କ'ଣ? କେନ୍ଦ୍ର। ଓକେ, ସଂସଦ ମାନେ କେନ୍ଦ୍ର। ଓକେ, ତେଣୁ ଏଇଟା ପ୍ରଶ୍ନ ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଦେଖିଦେଇଥିବ। ନେକ୍ସଟ ପ୍ରଶ୍ନ 8 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କେନ୍ଦ୍ରୀୟ କର୍ତ୍ତୃପକ୍ଷ ନୁହନ୍ତି? କେଉଁଟି ଏକ କେନ୍ଦ୍ରୀୟ କର୍ତ୍ତୃପକ୍ଷ ନୁହନ୍ତି? ଉତ୍ତର ହେଉଛି ରାଜ୍ୟ ଯୋଜନା ଆୟୋଗ। ଓକେ, ରାଜ୍ୟ ଯୋଜନା ଆୟୋଗ କେନ୍ଦ୍ରୀୟ କର୍ତ୍ତୃପକ୍ଷ ନୁହନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘବାଦର ପରିପନ୍ଥୀ? ସଂଘବାଦର ପରିପନ୍ଥୀ ହେଉଛି କ'ଣ ନା ଉତ୍ତର ହେଉଛି ଅସମାନତା। ଓକେ, ଅସମାନତା ସଂଘବାଦର ପରିପନ୍ଥୀ। ଜାତୀୟ ବିଚାରଧାରା, ମହିଳା ପ୍ରଗତି, ଜାତୀୟ ଏକତା ଏଗୁଡ଼ିକ ସଂଘବାଦର ମାନେ କ'ଣ? ୟେସ୍, ଡେଭଲପମେଣ୍ଟ ପାଇଁ। ତେଣୁ ଅସମାନତା ସଂଘବାଦର ପରିପନ୍ଥୀ। ନେକ୍ସଟ ପ୍ରଶ୍ନ, ଜିଲ୍ଲା ପରିଷଦର ମୁଖ୍ୟ ଅଧିକାରୀ କିଏ? ଜିଲ୍ଲା ପରିଷଦର ମୁଖ୍ୟ ଅଧିକାରୀ କିଏ? ମୁଖ୍ୟ ଅଧିକାରୀ କୁହାଯାଇଛି, ତେଣୁ ଜିଲ୍ଲା ପରିଷଦର ମୁଖ୍ୟ ଅଧିକାରୀ ହେଉଛନ୍ତି ଅଧ୍ୟକ୍ଷ। ଓକେ, ଜିଲ୍ଲା ପରିଷଦରେ କିଏ ଅଧ୍ୟକ୍ଷତା କରନ୍ତି? ଅଧ୍ୟକ୍ଷ। କାର୍ଯ୍ୟନିର୍ବାହୀ ଅଧିକାରୀ କହିଲେ ଜିଲ୍ଲାପାଳ ହେବ। ଓକେ, କାର୍ଯ୍ୟନିର୍ବାହୀ ଅଧିକାରୀ କହିଲେ ଜିଲ୍ଲାପାଳ ହେବ, କିନ୍ତୁ ମୁଖ୍ୟ ଅଧିକାରୀ ବା ମୁଖ୍ୟ କହିଲେ ଅଧ୍ୟକ୍ଷ ହେବ। କେଉଁ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଗୁଡ଼ିକୁ ସାମ୍ବିଧାନିକ ମର୍ଯ୍ୟାଦା ମିଳିଛି? ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକୁ ସାମ୍ବିଧାନିକ ମର୍ଯ୍ୟାଦା ମିଳିଛି କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା? ତ ଉତ୍ତର ହେଉଛି 74ତମ ସମ୍ବିଧାନ ସଂଶୋଧନ ଦ୍ୱାରା। ନେକ୍ସଟ ପ୍ରଶ୍ନ, ଆଉ 73ତମ ସଂଶୋଧନ ସଂଶୋଧନ ଦ୍ୱାରା କ'ଣ ନା ଗ୍ରାମ ପଞ୍ଚାୟତକୁ ମିଳିଛି। ଓକେ, ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜାତୀୟତାବାଦର ଉପାଦାନ ନୁହେଁ? ଜାତୀୟତାବାଦର ଉପାଦାନ ନୁହେଁ, ସେଇଟା ହେଉଛି ଏକ ସାମ୍ପ୍ରଦାୟିକ ସଦ୍ଭାବ। ସାମ୍ପ୍ରଦାୟିକ ସଦ୍ଭାବ ଜାତୀୟତାବାଦର ଉପାଦାନ ନୁହେଁ। ନେକ୍ସଟ 13 ନମ୍ବର, କେଉଁ ମସିହାରେ ଭୀମରାଓ ଆମ୍ବେଦକର ଦଳିତମାନଙ୍କର ଉନ୍ନତି ପାଇଁ ସର୍ବଭାରତୀୟ ଅନୁସୂଚିତ ଜାତି ମହାସଂଘ ଗଠନ କରିଥିଲେ? ଉତ୍ତର ହେଉଛି ଏଇ 1942 ମସିହାରେ। ନେକ୍ସଟ ପ୍ରଶ୍ନ 14 ନମ୍ବର, ସମ୍ବିଧାନର କେଉଁ ଧାରା ଅନୁସାରେ ପଞ୍ଚାୟତିରାଜ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷିତ ହୋଇଛି? ଉତ୍ତର ହେଉଛି ଏଇଟା 243 ଘ। ସେଇଟା ସଂଶୋଧନ ହୋଇଗଲାଣି, ଏବେ 50% ସଂରକ୍ଷିତ ହୋଇଛି। କେଉଁ ରାଷ୍ଟ୍ରରେ ପ୍ରଚଳିତ ବର୍ଣ୍ଣ ବୈଷମ୍ୟ ନୀତିକୁ ଭାରତ ପ୍ରଥମେ ବିରୋଧ କରିଥିଲା? ଭାରତ ପ୍ରଥମେ ବିରୋଧ କରିଥିଲା 15 ନମ୍ବର ବି, ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟକୁ ବିରୋଧ କରିଥିଲା। ନେକ୍ସଟ ପ୍ରଶ୍ନ, ଜନମତ ବା ପ୍ଲେବିସାଇଟ୍ ଶବ୍ଦଟି କେଉଁ ଫରାସୀ ଶବ୍ଦରୁ ଆନିତ? ପ୍ଲେବିସାଇଟ୍ ଶବ୍ଦଟି କେଉଁ ଫରାସୀ ଶବ୍ଦ ନା ପ୍ଲେବିସିଟମରୁ ଆନିତ। ଓକେ, ନେକ୍ସଟ ପ୍ରଶ୍ନ 17 ନମ୍ବର, 1975 ମସିହା ଜୁନ୍ 25 ତାରିଖ ମଧ୍ୟରାତ୍ରିରେ କେଉଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଘଟଣା ଭିତରେ ଘଟିଥିଲା? ଭାରତରେ ଘଟିଥିଲା। କେଉଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାରତରେ ଘଟିଥିଲା 1975 ମସିହା ଜୁନ୍ 25 ତାରିଖ? କ'ଣ ହେଇଥିଲା?
ନା 17 ନମ୍ବର ବି, ଜାତୀୟ ଜରୁରୀ ଘୋଷଣା ହେଇଥିଲା, ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହେଇଥିଲା ଦେଶରେ। ଓକେ, ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କିଏ ସମାଲୋଚନା କରିଛନ୍ତି? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଟା ଆସିବ। ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି ଫାଗେଟ୍ କହିଛନ୍ତି। କେଉଁ ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଟା ବି ଆସିପାରେ। ତେଣୁ ଜାନୁଆରୀ 26, 1950, 1950 ଜାନୁଆରୀ 26ରେ ସମ୍ବିଧାନ କାର୍ଯ୍ୟକାରୀ ହେଲା, ଯାହାକୁ ରିପବ୍ଲିକ୍ ଡେ ବୋଲି କୁହାଯାଉଛି। ଭାରତ ସମ୍ବିଧାନର କେଉଁ ଧାରାରେ ସର୍ବଜନୀନ ସାବାଳକ ଭୋଟ ପ୍ରଥା ବ୍ୟବସ୍ଥା ରହିଛି? ତେଣୁ କେଉଁ ଧାରାରେ ନା 20 ନମ୍ବର ସି, ଧାରା 326। ମନେ ରଖିଥାଅ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଧାରା 326ରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ବ୍ୟବସ୍ଥା ଅଛି। ବିଗତ 66 ବର୍ଷ ମଧ୍ୟରେ ଭାରତରେ ଲୋକସଭା ନିର୍ବାଚନ କେତେ ଥର ଅନୁଷ୍ଠିତ ହୋଇଛି? ଯଦି 66 ବର୍ଷ ଧରାଯାଏ, 66 ବର୍ଷ ଭିତରେ ତାହେଲେ 16 ଥର, 16 ଥର ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଛି। ନେକ୍ସଟ ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଧାରାରେ ଆଇନ ଆଗରେ ସମସ୍ତେ ସମାନ ବୋଲି ବ୍ୟବସ୍ଥା ରହିଛି? ଆଇନ ଆଗରେ ସମସ୍ତେ ସମାନ, 22 ନମ୍ବର ଏ, ଧାରା 14। ଧାରା 14ରେ କ'ଣ ଲେଖା ହେଇଛି? ଆଇନ ଆଗରେ ସମସ୍ତେ ସମାନ। ସମ୍ବିଧାନର କେଉଁ ଧାରା ଅନୁସାରେ ଭାରତରେ ଜଣେ ମହା ହିସାବ ରକ୍ଷକ, ମହାସମୀକ୍ଷକ ରହିପାରିବେ ଏବଂ ରାଷ୍ଟ୍ରପତି ଯାହାକୁ ନିଯୁକ୍ତ କରନ୍ତି? ଏଇଟା ହେଉଛି ଧାରା 148। ଓକେ, ଧାରା 148 ଦ୍ୱାରା। ନେକ୍ସଟ ପ୍ରଶ୍ନ, ଭାରତରେ କିଭଳି ନାଗରିକତା ବ୍ୟବସ୍ଥା ରହିଛି? ଭାରତରେ ଏକକ ନାଗରିକତା ବ୍ୟବସ୍ଥା ରହିଛି, କାହିଁକିନା ଭାରତୀୟ, ଆମେ ସମସ୍ତେ ଭାରତୀୟ। ଭାରତୀୟ ସମ୍ବିଧାନରେ କେତେ ଗୋଟି ଧାରା ରହିଛି? ଟୋଟାଲ କେତେ ଗୋଟି ଧାରା ରହିଛି? ଆମେ ଜାଣିଛୁ 395ଟି ଧାରା ଅରିଜିନାଲି ରହିଥିଲା। ଓକେ, ଏବେ ବଢ଼ିଗଲାଣି ଧାରା ସଂଖ୍ୟା, କିନ୍ତୁ 395 ଏବେ ବି କାଉଣ୍ଟ ହେଉଛି। ନେକ୍ସଟ, ସମ୍ବିଧାନର କେଉଁ ଧାରା ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ସହ ସମ୍ପୃକ୍ତ? ଜାତୀୟ ଜରୁରୀ ପରିସ୍ଥିତି ହେଲେ 352, ନାଇଁ କି? 352 ହେଉଛି ଜାତୀୟ ଜରୁରୀ ପରିସ୍ଥିତି, ଆଉ 356 ହେଉଛି କ'ଣ ନା ରାଜ୍ୟରେ ଯେଉଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଏ, ସେଇଟା ହେଉଛି ଷ୍ଟେଟ୍ ଏମର୍ଜେନ୍ସି କୁହାଯାଏ, ରାଷ୍ଟ୍ରପତି ଶାସନ। ଓକେ, 360 ହେଉଛି କ'ଣ? 360 ହେଉଛି ଏଇ ଯେଉଁ ଆର୍ଥିକ ଜରୁରୀ ପରିସ୍ଥିତି। Okay, financial emergency. ସମ୍ବିଧାନର 27 ନମ୍ବର ଦେଖ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟଗୁଡ଼ିକ କେନ୍ଦ୍ରୀୟ ନିର୍ଦ୍ଦେଶ ଗୁଡ଼ିକୁ ମାନିବାକୁ ବାଧ୍ୟ? କେଉଁ ଧାରା ଅନୁସାରେ? 27 ନମ୍ବର ସି, 256 ଧାରା ଅନୁସାରେ କେନ୍ଦ୍ରୀୟ ନିର୍ଦ୍ଦେଶ ଗୁଡ଼ିକୁ ମାନିବାକୁ ବାଧ୍ୟ। ସମ୍ବିଧାନର କେଉଁ ଧାରା ଅନୁସାରେ ସଂସଦ କୌଣସି ରାଜ୍ୟର ସୀମାରେଖା ପରିବର୍ତ୍ତନ କରିପାରିବେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସମ୍ବିଧାନର କେଉଁ ଧାରା ଅନୁସାରେ? ଓକେ, ତ 28 ନମ୍ବର ସି, ତୃତୀୟ ଧାରା ଅନୁସାରେ, ସମ୍ବିଧାନର ତୃତୀୟ ଧାରା ଅନୁସାରେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଏକ ସାମ୍ବିଧାନିକ ସ୍ତମ୍ଭ ନୁହେଁ? ସାମ୍ବିଧାନିକ ସ୍ତମ୍ଭ ନୁହେଁ। ଓକେ, ତ ସାମ୍ବିଧାନିକ ସ୍ତମ୍ଭ ନୁହେଁ କେଉଁଟା ନା ଜଙ୍ଗଲ ଆୟୋଗ। କେନ୍ଦ୍ର ଲୋକସଭା ଆୟୋଗ ସମ୍ବିଧାନ ତିଆରି କରିଛି, ନିର୍ବାଚନ ଆୟୋଗ, ଅର୍ଥ ଆୟୋଗ। ଓକେ, ଜଙ୍ଗଲ ଆୟୋଗ ନିର୍ବାଚନ ନାହିଁ। ସରକାରିଆ କମିଶନ କେତେ ତାରିଖରେ ଗଠିତ ହୋଇଥିଲା? ସରକାରିଆ କମିଶନ 30 ନମ୍ବର ବି, 24/3/1983ରେ। ଓକେ, ସରକାରିଆ କମିଶନ ଗଠନ ହୋଇଥିଲା। ସରକାରିଆ କମିଶନ ଏହାର ରିପୋର୍ଟ କେଉଁ ମସିହାରେ କେନ୍ଦ୍ର ସରକାରଙ୍କୁ ପ୍ରଦାନ କଲେ? କେଉଁ ମସିହାରେ ନା ଉତ୍ତର ହେଉଛି 1988 ମସିହାରେ। କ'ଣ? 88 ମସିହାରେ ସରକାରିଆ କମିଶନ ତା ରିପୋର୍ଟ କେନ୍ଦ୍ର ସରକାରକୁ ଜଣାଇଥିଲା। ସୁପ୍ରିମକୋର୍ଟର ରାୟ ଅନୁସାରେ 1989 ମସିହାରେ ଘୋଷିତ ରାଷ୍ଟ୍ରପତି ଶାସନ କେଉଁ ରାଜ୍ୟ ପାଇଁ ଅସାମ୍ବିଧାନିକ ହେଇଥିଲା? ଏଇଟା ଉତ୍ତର ହେଉଛି କ'ଣ ନା କର୍ଣ୍ଣାଟକ ପାଇଁ। ତାପରେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତି ଗଠନ ପାଇଁ ଏକ ମୌଳିକ ଉପାଦାନ ନୁହେଁ? ମୌଳିକ ଉପାଦାନ ନୁହେଁ କେଉଁଟା ନା କାମଳ ସାମ୍ବାଦିକତା। ଓକେ, ତେଣୁ ଜାତି ଗଠନ ପାଇଁ ଏକ ମୌଳିକ ଉପାଦାନ ନୁହେଁ। ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ପ୍ରଣୀତ ଭାରତ ଶାସନ ନିୟାମକ ଆଇନ ଭାରତୀୟ ସଂଘୀୟ ରାଷ୍ଟ୍ରର ମୂଳଦୁଆ ପକାଇଥିଲା? ତ ଉତ୍ତର କ'ଣ ହେବ? 34 ନମ୍ବର ସି, 1935 ମସିହାର ଭାରତ ଶାସନ ଆଇନ। ଭାରତୀୟ ସମ୍ବିଧାନ କେଉଁ ଦିନଠାରୁ କାର୍ଯ୍ୟକାରୀ ହେଲା? ଭାରତୀୟ ସମ୍ବିଧାନ କେଇଠରୁ, ମାନେ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହେଲା 26 ଜାନୁଆରୀ 1950 ମସିହାରୁ। ଓକେ, 26 ଜାନୁଆରୀ 1950ରୁ। ଭାରତରେ କିଭଳି ନ୍ୟାୟ ବ୍ୟବସ୍ଥା କାର୍ଯ୍ୟ କରୁଛି? କିଭଳି ନ୍ୟାୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ଏକକ ବିଚାର ବ୍ୟବସ୍ଥା କାର୍ଯ୍ୟ କରୁଛି। ଓକେ, ନେକ୍ସଟ ପ୍ରଶ୍ନ, ଭାରତରେ କେନ୍ଦ୍ର ରାଜ୍ୟମାନଙ୍କ ମଧ୍ୟରେ କିଏ କ୍ଷମତାର ବଣ୍ଟନ କରିଛନ୍ତି? କିଏ ବଣ୍ଟନ କରିଛନ୍ତି ନା ସମ୍ବିଧାନ ବଣ୍ଟନ କରିଛନ୍ତି। ଓକେ, କେଉଁ ସମାଜ ସଂସ୍କାରକ ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ? ସେ ହେଉଛନ୍ତି ରାଜା ରାମମୋହନ ରାୟ। ଭାରତରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କେଉଁ ମସିହାରୁ କାର୍ଯ୍ୟକାରୀ ହୋଇଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରଥମ ପଞ୍ଚବାର୍ଷିକ ଯୋଜନା କେଉଁ ମସିହାରୁ? ଓକେ, ଉତ୍ତର ହେଉଛି 39 ବି, ମାନେ 1950 ମସିହାରୁ ହେଇଛି। ନେକ୍ସଟ ପ୍ରଶ୍ନ ଦେଖିବା, ଭାରତରେ ଗଡ଼ଜାତ ମିଶ୍ରଣର ପ୍ରକ୍ରିୟା କିଏ ଆରମ୍ଭ କରିଥିଲେ? ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା କିଏ ଆରମ୍ଭ କରିଥିଲେ? ନା ହରେକୃଷ୍ଣ ମହତାବ ଆରମ୍ଭ କରିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ଭାରତରେ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା କାହା ଦ୍ୱାରା ସମାପ୍ତ ହୋଇଥିଲା? କାହା ଦ୍ୱାରା ସମାପ୍ତ ହୋଇଥିଲା? ନା ଉତ୍ତର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦ୍ୱାରା ସମାପ୍ତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତି ଗଠନର ଏକ ପ୍ରତିବନ୍ଧକ ନୁହେଁ? ତ ଜାତି ଗଠନର ଏକ ପ୍ରତିବନ୍ଧକ ନୁହେଁ କେଉଁଟା? ନା ଉତ୍ତର ହେଉଛି ସାକ୍ଷରତା ବୃଦ୍ଧି। ସାକ୍ଷରତା ବୃଦ୍ଧି ତ ଭଲ, ଜାତି ଗଠନ ପ୍ରତିବନ୍ଧକ କାହିଁକି ହେବ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଜାତି ଗଠନ ପାଇଁ ଏକ ପ୍ରତିବନ୍ଧକ ନୁହେଁ? ଆଉ ଥରେ ପ୍ରଶ୍ନ, ଆଉ ଗୋଟିଏ ପ୍ରଶ୍ନ, ଧର୍ମ ନିରପେକ୍ଷତା, ଏଇଟା ଜାତି ଗଠନ ପାଇଁ କୌଣସି ପ୍ରତିବନ୍ଧକ ନୁହେଁ, ବରଂ ସାହାଯ୍ୟ କରେ। ଆଞ୍ଚଳିକତାବାଦ ଏକ ବୃଥା ଧାରଣା, ଯାହାକି ଅସ୍ତିବାଚକ ଏବଂ ଏହାର ନାସ୍ତିବାଚକ ଦିଗ ରହିଛି। ଓକେ, କିଏ କହିଥିଲେ ଏଇଟା? କିଏ କହିଥିଲେ ଆଞ୍ଚଳିକତାବାଦ ଉପରେ? ତ 44 ନମ୍ବର ସି, କ'ଣ? ଇକବାଲ ନାରାୟଣ କହିଥିଲେ। ଓକେ, ଇକବାଲ ନାରାୟଣ କହିଥିଲେ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟିର ଭାରତ ପ୍ରତିଷ୍ଠାତା ସଦସ୍ୟ ନୁହେଁ? ଭାରତର ଏଇଟା ଇକବାଲ ନାରାୟଣ, ମୁଁ ଆଉ ଟିକେ ଦେଖାଇ ଦେଉଛି, ଇକବାଲ ନାରାୟଣ। ଓକେ, ଏଇଟା ନିମ୍ନଲିଖିତ ମଧ୍ୟରୁ କେଉଁଟିର ଭାରତ ପ୍ରତିଷ୍ଠାତା ସଦସ୍ୟ ନୁହେଁ? ୟୁରୋପୀୟ ସଂଘ, ନାଇଁ କି? କ'ଣ ହେବ? ୟୁରୋପୀୟ ସଂଘର ପ୍ରତିଷ୍ଠାତା ସଦସ୍ୟ ନୁହେଁ। ନେକ୍ସଟ ପ୍ରଶ୍ନ ଦେଖିବା, 46 ନମ୍ବର, ଭାରତର ବୈଦେଶିକ ନୀତି କାହାର ମାନସ ସନ୍ତାନ ଅଟେ? ଆମେ ଜାଣିଛୁ କାହାର ନା ଜବାହରଲାଲ ନେହେରୁଙ୍କର ମାନସ ସନ୍ତାନ ଅଟେ। ନେକ୍ସଟ ପ୍ରଶ୍ନ ଦେଖିବା, କାହା ନେତୃତ୍ୱରେ ଇଂରେଜ ସରକାର ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ସୀମା ନିର୍ଦ୍ଧାରଣ କମିଶନ ଗଠନ କରିଥିଲେ? ଓକେ, କାହା ନେତୃତ୍ୱରେ? ସେ ନେତୃତ୍ୱ କାହାର ଥିଲା? ନା ଉତ୍ତର ହେଉଛି ସାର୍ ରେଡକ୍ଲିଫ୍ଙ୍କ ନେତୃତ୍ୱରେ। ତେଣୁ ରେଡକ୍ଲିଫ୍ ଲାଇନ୍ ହେଇଛି, ଯେଉଁଟାକି ଭାରତ ପାକିସ୍ତାନର ସୀମା। ଓକେ, ଏମାନଙ୍କ ମଧ୍ୟରୁ କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ପ୍ରତିଷ୍ଠାତା ସଦସ୍ୟ ନୁହନ୍ତି? 48 ନମ୍ବର ଏ, ମାନେ ୱିନଷ୍ଟନ୍ ଚର୍ଚିଲ୍। ଓକେ, ୱିନଷ୍ଟନ୍ ଚର୍ଚିଲଙ୍କ ନାଁ ଆସୁନାହିଁ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନରେ। ଏଗୁଡ଼ିକ ମଧ୍ୟରୁ କେଉଁଟି ପଞ୍ଚଶୀଳ ନୀତିର ନୁହେଁ? କେଉଁଟା ପଞ୍ଚଶୀଳ ନୀତିର ନୁହେଁ? ଓକେ, ସୁବିଧାବାଦୀ ମେଣ୍ଟ, ଏଇଟା ପଞ୍ଚଶୀଳ ନୀତିର ନୁହେଁ। ନେକ୍ସଟ ପ୍ରଶ୍ନ, ଭାରତର ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ ମିଳିତ ଜାତିସଂଘର କେଉଁ ଶାଖାର ସେବାନେତ୍ରୀ ଥିଲେ? କେଉଁ ଶାଖାର ସେବାନେତ୍ରୀ ଥିଲେ? ସଭାନେତ୍ରୀ ସେ ହେଉଛନ୍ତି କ'ଣ ନା ସାଧାରଣ ପରିଷଦ, ସାଧାରଣ ପରିଷଦର ସଭାନେତ୍ରୀ ଥିଲେ। ଠିକ୍ ଅଛି, 50ଟି ପ୍ରଶ୍ନ ମୁଁ ଆଲୋଚନା କଲି ପିଲାମାନେ। ତେଣୁ ଏଇଭଳି ଯୋଡ଼ି ରୁହ, ଆମେ ଆଗକୁ ଯିବା ଏବଂ ନିଶ୍ଚୟ 100 ଟାର୍ଗେଟ୍ ନେଇକରି ପହଞ୍ଚିବା। Thank you very much. ନିଜର ଯତ୍ନ ନେଉଥିବ। ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆମେ ପୁଣି ଜଏନ୍ କରିବା।